ଚାର୍ଜର ଦେଇଛି।
ନାଇଁ, ସିଧା ଏବେ ଉଲ୍ଟେଇଛନ୍ତି।
Type C ନା ଆର? ଏଟା ପୁରା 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 ଖୋଲିବ, ପୁରା ଖୋଲିବ। ଓହୋ, ନା ନା, ଏ କ୍ୟାମେରା।
ମନ୍ତ୍ର ଫୁକିଦିଅ। ଦିଶେ ଦେଖ କି? ହଁ, ଦିଶେ, ଦେଖେ କରି ଦେଖ ତ।
ଗୋଟିଏ
ଏଇଠି ଅଛି ମାଟି କଢ଼େଇ। Hello guys, good morning and welcome to my new vlog. ଆଜି ଟ୍ରେନ୍ ଭିତରୁ ହିଁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁକି ଏବେ ପହଞ୍ଚିଯିବୁ ଆମେ 9 ବଜେ ଆଉ ଟାଇମ୍ ଏବେ ହେଇଛି 5ଟା 54, ମାନେ 7 ବାଜିଯିବ। ଆଉ 2 ଘଣ୍ଟା ଭିତରେ ପହଞ୍ଚିଯିବୁ। ତ ତା ଭିତରେ ମୁଁ ବାହାରୁଛି ରେଡ଼ି ହେଇକି, ମୁଁ ମିରର ରଖିଦେଇଛି। ଆଉ ବାକି ମହାଶୟ ଏଠି। Good morning. ଏବେ ଘରକୁ ପହଞ୍ଚିବୁ 9ଟାରେ, ଆକ୍ଚୁଆଲି ଭୁବନେଶ୍ୱର ପହଞ୍ଚିବୁ। ତାପରେ ପୁଣି 1ଟାରେ ଅଛି ଆମର ଟ୍ରେନ୍ ଅଛି ଅନୁଗୁଳକୁ, ତ ସେଇଠୁ ବାହାରିକି ଯିବୁ। ତ ଘରକୁ ପହଞ୍ଚୁ ପହଞ୍ଚୁ ଆମକୁ ହେଇଯିବ, ମାନେ 5 ଏବଭ ହିଁ ହେଇଯିବ। ଗଲି ମୁଁ ରେଡ଼ି। ଯେମିତିକି ଦେଖୁଥିବେ, ମୋ ଥବଡ଼ା ପୁରା ଚେଞ୍ଜ ହେଇଯାଇଛି, ମୁହଁ ପୁରା ଚେଞ୍ଜ ହେଇଯାଇଛି। ଆଉ ଅଛି କେତେ? ଆଉ ଅଛି ଘଣ୍ଟେ, ଘଣ୍ଟେ ଅଛି ନା ଆଉ?
ଆଉ 2 ଘଣ୍ଟା।
ଏ ଏତେ ବଡ଼ 2 ଘଣ୍ଟା ହିଁ ଅଛି। ଓ ସରି ସରି, 2 ଘଣ୍ଟା ହେଇଥିବ ଅବଭିୟସଲି। ହଁ, ତ ଆଉ 2 ଘଣ୍ଟା ଅଛି। 2 ଘଣ୍ଟା ପରେ ଆମେ ପହଞ୍ଚିଯିବୁ। ବାକି ଏବେ ମୋତେ ଭୋକ ଲାଗିଲାଣି, କିଛି ଗୋଟେ ଖାନା ଅର୍ଡ଼ର କର ନା।
ଖାଇବା ଆସିନେବେ, ଆସିବ ସେ ଆସୁ ତାକୁ।
ହଉ। ଆଉ ଏଇଟା ହେଉଛି ମୋ ନୂଆ ଡ୍ରେସ୍, ଯେଉଁଟାକି ମୁଁ ରଖିଥିଲି ଆକ୍ଚୁଆଲି ପିନ୍ଧିବା ପାଇଁ କିଛି ଗୋଟେ ଓକେଜନ୍ରେ, ବଟ୍ ମୋତେ ଏବେ ହିଁ ପିନ୍ଧିବାକୁ ଇଚ୍ଛା ଲାଗିଲା, ତ ଏବେ ହିଁ ଚେଞ୍ଜ କରିଦେଲି। ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁର। ଦେଖନ୍ତୁ, କେଉଁଠି ଲେଖା ହେଇଥିଲା? ଏଇଠି ଲେଖା ହେଇଛି ବ୍ରହ୍ମପୁର। ଆମେ ପହଞ୍ଚିଯିବୁ ତାହେଲେ ଆଉ ଘଣ୍ଟେ ଭିତରେ।
ହଁ।
ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଏବେ ଯିବା ଆମେ ଆପଲ୍ ଷ୍ଟୋର୍ ଫାର୍ଷ୍ଟ, ଦେନ୍ ଯିବା ଅନୁଗୁଳ ପାଇଁ। ବଟ୍ ଅନୁଗୁଳ ଟ୍ରେନ୍ ଅଛି 1:30 ନା?
1:30, ହଁ, 1:40।
5100 Guwahati Superfast Express 3 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 125।
ଚାଲ, ସେ ଆଗରୁ ଅଛି ବୋଲି।
ଆଇଲା ମାନେ ହିଁ ହ୍ୟୁମିଡିଟି ହେଇଯାଉଛି।
Superfast express platform number 3 पर आ रही।
ଆଉ ଡିସକାଉଣ୍ଟ ବାହାରେ କ'ଣ ଅଛି ନା ନାହିଁ? କାର୍ଡ଼ ଡିସକାଉଣ୍ଟ କିଛି ନାହିଁ?
ମେନ୍ ପ୍ରଡ଼କ୍ଟକୁ ଛାଡ଼ିଲେ ଆଉ କୋଉଥିରେ କିଛି ନାହିଁ। ଏହାର ଅଛି, ଏହା ନହେଲେ ବିନା ଏହାରେ ଆପଲ୍ ଷ୍ଟୋର୍ ପ୍ୟାକିଂ ହେବନି।
ନହେଲେ ସିଧା ଉଲ୍ଟେଇ ଦେବି।
ଯାହା ହଉ, ଚାର୍ଜର ଦେଇଛି।
ନାଇଁ, ସିଧା ଏବେ ଉଲ୍ଟେଇ
Type C ନା ଆର? ଏଟା ପୁରା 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 ଖୋଲିବ, ପୁରା ଖୋଲିବ। ଓହୋ, ନା ନା, ଏ କ୍ୟାମେରାଟା ମଝିରେ।
କୋଉଟା?
ଫ୍ରଣ୍ଟ କ୍ୟାମେରାଟା।
ଏଇଟା।
ଓକେ।
ଆଉ ବ୍ୟାକ୍ କ୍ୟାମେରା?
ବ୍ୟାକ୍ କ୍ୟାମେରା ତ ସେମିତି।
ଗାଇସ୍, ଫାଇନାଲି କିଣା ହେଲା। ବାକି ଯାହା ବି ଅନବକ୍ସିଂ ଘରକୁ ଯାଇକି ମୁଁ ଦେଖେଇବି ସବୁ କିଛି। ପହଞ୍ଚିଗଲୁ ଅନୁଗୁଳ। ଆଉ ବାପାଙ୍କୁ ୱେଟ୍ କରୁଛୁ, ବାପାଙ୍କୁ ୱେଟ୍ କରୁଛୁ, କେତେବେଳେ ବାପା ଆସିବେ, ମାନେ ମୋ ଶ୍ୱଶୁର ଆସିବେ। ସେ ଆସିଲା ପରେ ତାପରେ ପୁଣି ଯିବୁ। ଏଇଠି ମୁଁ ଆସ, ଆମ ଲଗେଜ ଏତେ ସାରା। ଆଉ ଏଇଟା ଆଇପ୍ୟାଡ୍ ଯେଉଁଟା କିଣା ହେଇଛି, ସେଇଟା ଆପଣମାନଙ୍କୁ କାଲିର ଭ୍ଲଗ୍ରେ ଦେଖିବାକୁ ମିଳିବ, ପୁରା ଡିଟେଲର ସହିତ ଦେଖେଇବି।
ବାବାରେ।
ଏବେ ଆମେ ଅନୁଗୁଳରୁ ବାହାରୁଥିଲୁ ଆଉ ମୋତେ ମିଳିଗଲା ମାଟିର ସାମାନ, ତ ମୁଁ ସେଇଟା ଦେଖିବାକୁ ଯାଉଛି। ଏଇଠି ଅଛି, ଦେଖୁଥିବେ, ପ୍ରବଳ ଡଷ୍ଟ। ଏଇଠି ଅଛି ମାଟି କଢ଼େଇ, ଧରିକି ଯିବା ଆମେ। ଏଇ କଡ଼େଇର ପ୍ରାଇସ୍ କହୁଛନ୍ତି 140। ମୋତେ ଠିକ୍ ଲାଗୁଛି, ବଟ୍ ଦେଖାଯାଉ।
ନା, ଛୋଟଟା ନାହିଁ, ସରିଯାଇଛି।
ନାଇଁ। ଆଉ ଏଇଟା କେତେ?
କୋଉଟା କହିଲେ? ଛୋଟଟା 100 ଟଙ୍କା, ଛୋଟଟା। ବଡ଼ଟା 240।
100?
କ'ଣ ଛତୁ ବାବା? ଫଳ ଛତୁ ହଉଛି ଘରେ? ତାହେଲେ ନେବା ଏଇଟା। କେତେ ଅଛି ଛତୁ?
ଛତୁ 120 ଟଙ୍କା।
120। ରଖାହେଇଛି। ହଉ, ଏଇଟା ଦେଇଦେବେ ହେଲେ। ଆରେ ଆରେ ଆରେ, ତ ଗାଇଜ, ଏବେ ଆମେ ଅଛୁ ରାସ୍ତାରେ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଏଇଠି ମହାଶୟ ଚଲାଉଛନ୍ତି ଗାଡ଼ି, ଆଉ ବାପା ବି ଅଛନ୍ତି, ମାନେ ମୋ ଶ୍ୱଶୁର, ସିଏ ବି ଅଛନ୍ତି। ଜିନିଷ ଗୋଟେ ଆଣିବାକୁ ଯାଇଛନ୍ତି। ଆଉ ମୋ ସାମାନ ଯାହା ଯାହା ମାଟିର ସାମାନ କିଣିଥିଲି, ଏସବୁ ଅଛି। ସେଠି ପହଞ୍ଚିଲା ପରେ ୟାଙ୍କ ସାଙ୍ଗ ଦୁଇ ତିନି ଜଣଙ୍କୁ ବି ଦେଖା ହେଲା, ତ ସେମାନଙ୍କ ସହିତ ବି କଥାବାର୍ତ୍ତା ଲାଗିକି ଆସୁ ଆସୁ ଆମର ଏବେ ଟାଇମ୍ ହେଇଗଲାଣି 5:30। ଆମେ ସକାଳୁ ଖାଲି ଖାନା ମାନେ ବ୍ରେକଫାଷ୍ଟ ହିଁ ଖାଇଥିଲୁ, ଆଉ କିଛି ଲଞ୍ଚ ଆମେ କରିନଥିଲୁ, କିଛି କରିନଥିଲୁ। ତ ବାଟରୁ ଆମେ କିଛି ଗୋଟେ ଖାଇବା ପାଇଁ ବି ଦେଖୁଛୁ, କାଳେ କ'ଣ ମିଳିଯିବ ବୋଲି।
ବରା।
ମୋତେ ଦହିବରା ଖାଇବାର ଅଛି, ଦହିବରା।
ବରା ଘୁଗୁନି।
ବରା ଆଉ ଘୁଗୁନି। ସେ ବରା ତ ମିଳୁଥିଲା ବାଟରେ, ତମେ କ'ଣ ପାଇଁ ଖାଇଲନି ଯେ?
ଏ ବରା ନାହିଁ।
ବରାର ବି ପ୍ରକାର ଭେଦ ଥାଏ।
ସେ ବରା
ଆଚ୍ଛା ହଉ, ଯାହା ବି ହେଇଥାଉ, ସେସବୁ ଜିନିଷ। ତାପରେ ମାର୍କେଟିଂ ବି କିଛି କିଛିଟା କରିବାର ଅଛି ଘରକୁ ନେଇକି ଯିବା ପାଇଁ, ତ ସେଗୁଡ଼ା ବି କରିକି ଯାଉ ଯାଉ ଦେଖା କେତେ ଟାଇମ୍ ଲାଗୁଛି। ଏବେ ଆମେ ପହଞ୍ଚିଗଲୁ ଆମ ଗାଁ। ଏବେ ଅନ୍ଧାର ଅଛି ତ ଆପଣମାନଙ୍କୁ ଜଣା ପଡ଼ୁନଥିବ। ମା ଖାଲି ଅଛନ୍ତି, ବାପା ଆମକୁ ନେଇ ଆସିଥିଲେ। ଚାଲନ୍ତୁ ମାକୁ ସରପ୍ରାଇଜ୍ କରିବା ଏବେ। ସରପ୍ରାଇଜ୍ କ'ଣ ସେ ଜାଣିଛନ୍ତି, ଖାଲି ଯିବା ଆଉ। ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଓଇ ତ ଫଟୋ ଉଠା ହଉଛି କହିଲେ। ଭିଡ଼ିଓ ବନାଉଛି, ଭିଡ଼ିଓ। ଆଉ ଥରେ କୁହ, ଆସ୍କୁଟି ବାସ୍କୁଟି କୁହ। ଭାବୁଛନ୍ତି I photo ଉଠା ହଉଛି, ଭିଡ଼ିଓ ବନା ହଉଛି, ତମେ ପୁରା କୁହ।
ମନ୍ତ୍ର ଫୁଙ୍କି ଦିଅ।
ମନ୍ତ୍ର ଫୁଙ୍କି ଦିଅ।
ମନ୍ତ୍ରଟା କଣ ପାଟି ଦିଶିବ?
ଦିଶେ, ଦେଖ କି? ହଁ, ଦିଶେ, ଦେଖ, କରି ଦେଖ ତ।
ଆସୁଗୁଟି ବାସୁଗୁଟି ମୁଇଁ ଫୁଙ୍କିଲେ ନେକ ହବ, ଆଉ ଯେ ଫୁଙ୍କିଲେ ବିଚରି
ମା, କେତେ ଖୁସି ଲାଗୁଛି ମା ଆସିଲା ପରେ? ବହୁତ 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 ବହୁତ। ମୁଁ ପୁରା କେମିତି ତ୍ରିପଣ୍ଡ କଳା ଦେଖାଉଥିବେ ଖରାରେ। ଗାଇଜ୍, ତ ଏ ଭିଡ଼ିଓ ଏଇଠି ଏଣ୍ଡ କରାହେଉଛି। ବାଏ ବାଏ, କାଲି ସକାଳେ ଦେଖା ହେବ କାଲି ନୂଆ ବ୍ଲଗ୍ ସହିତ। Bye bye, see in the next vlog.